ବାଜି ମାରି ନେଇଥିଲା ଦକ୍ଷିଣ ଆଫ୍ରିକା ଓ ହାରିଥିଲା ଭାରତ। ହାରିବା ପରେ ସାମ୍ନାକୁ ଆସିଥିଲା ଅଖତରଙ୍କର ବୟାନ। ଟି20 ବିଶ୍ୱକପ୍ରେ ସୂର୍ଯ୍ୟକୁମାରଙ୍କ ସୁପର ବ୍ୟାଟିଂ ଓ ଅର୍ଶଦୀପ ସିଂଙ୍କ ବୋଲିଂ ପରେ ବି ଭାରତର ପରାଜୟ ହୋଇଥିଲା। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ବାଜିମାତ କରିନପାରିବା ଭାରତ ପାଇଁ ଥିଲା ପ୍ରଥମ। ଭାରତର ଅପରାଜୟ ରେକର୍ଡକୁ ଭାଙ୍ଗି ନିଜର ଝଣ୍ଡା ଉଡ଼ାଇଥିଲା ଦକ୍ଷିଣ ଆଫ୍ରିକା। ଭାରତର ଏହି ପରାଜୟ ପାକିସ୍ତାନକୁ ବେଶୀ ଦୋହଲାଇ ଦେଇଥିଲା ଭାରତ ଅପେକ୍ଷା। ଭାରତର ଚିରଶତ୍ରୁ ପାକିସ୍ତାନ ଏଥର ହୋଇଥିବା ଏହି ମ୍ୟାଚ୍ରେ ଭାରତର ସପକ୍ଷରେ ଥିଲା। ଭାରତକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଥିଲା ପାକ୍। ଭାରତର ଏହି ହାର ପାକ୍ର ସ୍ୱପ୍ନକୁ ଧୂଳି କରିଦେଇଥିଲା। ପାକ୍ର ପୂର୍ବତନ କ୍ରିକେଟର ସୋଏବ ଅଖତର ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିବା ସହିତ ଭାରତ ଆମକୁ ମାରିଦେଲା ବୋଲି କହିଛନ୍ତି। ୟୁଟ୍ୟୁବରେ ସୋଏବ ଅଖତର ଏକଥା ମଧ୍ୟ କହିଛନ୍ତି, ପୂର୍ବରୁ ଆମେ ମରିଯାଇଥିଲୁ, ପୁଣି ଥରେ ଭାରତ ଆମକୁ ମାରିଦେଲା। ଏଥିରେ ଭାରତର କିଛି ଦୋଷ ନାହିଁ। ସବୁବେଳେ ଭାରତର ପରାଜୟ ଚିନ୍ତା କରୁଥିବା ପାକିସ୍ତାନ ଏଥର ଭାରତର ବିଜୟ ଆଶାରେ ରହି ନିରାଶା ହୋଇପଡ଼ିଛି। ଆଗକୁ ବିଶ୍ୱ ଟି20 ମ୍ୟାଚ୍ରେ ପାକିସ୍ତାନର ଅବସ୍ଥିତିର ଆଶଙ୍କା ସୀମିତ ହୋଇଯାଇଛି। ଏକଥା ମଧ୍ୟ କହିଛନ୍ତି ଯେ ଭାରତକୁ ହରାଇବା ପରେ ଦକ୍ଷିଣ ଆଫ୍ରିକା ନିଜର ସୁଦୃଢ଼ କରିସାରିଥିବ ସ୍ଥିତି ପାକିସ୍ତାନକୁ ହରାଇବା ପାଇଁ।